ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି। ଭିଡ଼ିଓଟି ହେଉଛି ତିର୍ତାଲର ଗୋଟିଏ କାଇଦା, ଯାହାକି ଆଡ଼ି କାଇଦା କିଛି ଲୋକ କୁହନ୍ତି, ସେଟାକୁ ତିସ୍ରଜାତି କାଇଦା କୁହାଯାଏ। ସେ କାଇଦା ମୁଁ ଗୋଟେ ବଜେଇକି ଶୁଣେଇବି ଆପଣଙ୍କୁ ଏବଂ ତା'ର ନୋଟେସନ୍ କେମିତି ସ୍ଲୋ ଭାବରେ କରି ତାକୁ ଦେଖେଇବି, ଆପଣ ବଜେଇକି ଶିଖିପାରିବେ। ବହୁତ ଟ୍ରାଡ଼ିସନାଲ୍ କାଇଦା ଏଟା, ଉସ୍ତାଦ ଅମୀର ହୁସେନ ଖାଁଙ୍କର। ମୋ ଗୁରୁଜୀ ମୋତେ ପଣ୍ଡିତ ବିପ୍ଳବ ଭଟ୍ଟାଚାର୍ଯ୍ୟ ଦେଇଥିଲେ। ଭୁଲ ଥିଲେ କ୍ଷମା କରିବେ, ଭଲ ଲାଗିଲେ ଗୁରୁଜୀଙ୍କୁ ଟିକେ ପ୍ରଣାମ କରିଦେବେ। ଆଉ ମୁଁ ବେଶୀ ପଲଟା ବିସ୍ତାର ବଜେଇବିନି ସେଥିରେ, ମାନେ ଖୁବ୍ କମ୍ରେ ଭିଡ଼ିଓଟା ମୁଁ କରିବି। ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ ଯଦି ଅଧିକ ଜାଣିବା ପାଇଁ ଚାହିଁବେ କଲ୍ କରିକି ବୁଝିନେବେ। ଆଉ ଗୋଟେ କଥା, ଜଣେ ଭାଇ, ସେ ଛୋଟ କି ବଡ଼ ମୁଁ ତାଙ୍କୁ ଦେଖି ନାହିଁ, ସେ ମୋତେ କମେଣ୍ଟରେ ଲେଖୁଛନ୍ତି ତବଲା ସୁର କେମିତି ସାରେ ମୁଁ ବାନ୍ଧିବି। ତବଲା ସୁର ବାନ୍ଧିବା ପାଇଁ ହେଲେ ସାଧାରଣ ମତର ମୁଁ ଖାଲି ଥିଓରି କହିଦେଉଛି, ପ୍ରାକ୍ଟିକାଲ ଏତେ ତ ମୁଁ ଦେଖେଇକି କହିପାରିବିନି, ସମୟ ଲେଟ୍ ହେଇଯିବ। ଥିଓରି ଆଗେ ତବଲାର ସୁରଟା ଦେଖିବେ କେଉଁଠି ଅଛି। ତବଲା ତାସ ମାରିକି ଏଟା ମାରିଲେ ଏଟା ମାରିଲେ, ଏଟା ଅଲଗା ଏଟା ଅଲଗା। ତେଣୁକରି ଆଗେ ଦେଖିବେ ତବଲା କେଉଁଠି କେଉଁ ନୋଟ୍ରେ ବା କେଉଁ ସ୍କେଲ୍ରେ ମିଶାଇବେ, ସିରେ କି ଡିରେ କି ସି ସାର୍ପ କି ଡି ସାର୍ପ କି ଇରେ ଏନ୍ ଯେଟା ଏକ୍ସ ୱାଇ ଜେଡ଼୍, ସେଇଟା ମିଶାଇବା କଥା ମିଶାଇବେ। ଆଗେ ଶୁଣିବେ ମୁଁ ଏଇଟା ମିଶାଇବି, ତାପରେ ଦେଖିବେ ସେଇ ସ୍କେଲ୍ରୁ ଏଇଟା କେତେ ଅଧିକ ଅଛି କି କମ୍ ଅଛି ତବଲା। ମନେ କରନ୍ତୁ ମୁଁ ଡି ସାର୍ପରେ ତବଲାଟା ନା ଡିରେ ବାନ୍ଧିଛି, ଏଇଟା ଡି ସାର୍ପ ନେଲେ ମୋତେ ଆଉ ଟିକେ ଉଠେଇତେ ହେବ, ଗଜରାକୁ ନା ଆମର ଗୁଟିକୁ ପିଟିକି ତଳକୁ ଉଠେଇବି। ଉଠିଲା ପରେ ଯେଉଁଠି କମ୍ ବେଶୀ ଥିବ ତାକୁ, ଯେଉଁଠି କମ୍ ଥିବ ସେଇଟା ପିଟିକି ଗଜରାରେ ଆଡ଼ଜଷ୍ଟ କରାଯାଏ, ବେଶୀ ହେଲେ ଉଠାଯାଏ। ଏଇ ହେଉଛି ତା ସିଷ୍ଟମେଟିକ୍। ଆଉ ତବଲା ବାବଦରେ ତ ମୁଁ ଏଇଟା କହିଲି ଯେଉଁ ସୁର ବାନ୍ଧିବା କଥା। ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋ ନମ୍ବର ତ ଦିଆହେଉଛି, ମୋତେ ଟିକେ କଲ୍ କରନ୍ତୁ, ମୁଁ ଭଲସେ ବୁଝେଇ ଦେଖାଦେବି। ତାହେଲେ ଆଜି ଆସନ୍ତୁ କାଇଦାଟି ମୁଁ ବଜେଇକି ଶୁଣାଉଛି, ପରେ ତାକୁ ଛୋଟ ଛୋଟ ପାର୍ଟ ପାର୍ଟିସନ୍ କରିଦେଇକି, ଯାହାକୁ ପାର୍ଟ ପ୍ରାକ୍ଟିସ୍ କ'ଣ କୁହେ, ତାକୁ କରିଦେଇକି ମୁଁ ଦେଖେଇଦେବି ଆପଣମାନଙ୍କୁ। କାଇଦାଟି ହେଉଛି 16 ବିଟ୍। ଧା ତିରିକିଟେ ତକ ତିରିକିଟେ ଧାତି ଗତି गे ନା ଧାତି गे ନା ଧାତି ଧାତି ଗତି गे ନା ତା ତିରିକିଟେ ତକ ତିରିକିଟେ ତାତି ଗତି କେ ନା ଧାତି गे ନା ଧାତି ଧାତି ଗତି। ଲଗମାରେ ଆସନ୍ତୁ ବଜେଇବା।
ତାହେଲେ ଏ କାଇଦାଟା କେମିତି ସ୍ଲୋ ବାଜୁଛି ତାକୁ ଦେଖାଇ ଦେଉଛି। ତାହେଲେ ଧା ତେରେ କେତେ ତକ ତେରେ କେତେ, ଧା ତେରେ କେତେ ତକ ତେରେ କେତେ, ଧାତି ଗତି ଗେନା, ଧାତି ଗତି ଗେନା, ନା ସୁରେ ତିଂ, ଧା ତେରେ କେତେ ତକ ତେରେ କେତେ, ଧାତି ଗତି ଗେନା, ଧାତି ଗେନା ଧାତି। ବଜାଇଲା ବେଳେ ବାୟାଁ କାମ ହେବ। ଧାତି ଗତି ଗେନା। ପୁଣି ତା ତେରେ କେତେ ତକ ତେରେ କେତେ ତକ ତେରେ କେତେ ତାତି ଗତି କେନା, ଧାତି ଗେନା ଧାତି, ଧାତି ଗତି ଗେନା। ତାହେଲେ ଧା ତେରେ କେତେ ତକ ତେରେ କେତେ ଧାତି ଗତି ଗେନା, ଧାତି ଗେନା ଧାତି, ଧାତି ଗତି ଗେନା। ନୋଟ୍ ଲେଖି ନେବେ। ଧା ତେରେ କେତେ ତକ ତେରେ କେତେ ଧାତି ଗତି ଗେନା, ଧାତି ଗେନା ଧାତି, ଧାତି ଗତି ଗେନା। ତା ତେରେ କେତେ ତକ ତେରେ କେତେ ଧାତି ଗତି ଗେନା, ଧାତି ଗେନା ଧାତି, ଧାତି ଗତି ଗେନା। ଫିଲିଙ୍ଗସରେ କହିବେ ଧାତିରେ କେତେ ତକ ତେରେ କେତେ ଧାତି ଗତି ଗେନା, ଧାତି ଗେନା ଧାତି, ଧାତି ଗତି ଗେନା, ତା ତେରେ କେତେ ତକ ତେରେ କେତେ ଧାତି ଗତି ଗେନା, ଧାତି ଗେନା ଧାତି, ଧାତି ଗତି ଗେନା। ତାହେଲେ ଏମିତି କରିକି ତା କରାହେଇଛି, ତାର ବିସ୍ତାର କରାହେଇଛି। ତାର ଧା ତେରେ କେତେ ତକ ତେରେ କେତେ ଧାତି ଗତି ଗେନା ତିନି ଥର, ପୁଣି ଧାତି ଗେନା ଧାତି, ଧାତି ଗତି ଗେନା ଥରେ, ପୁଣି ତା ତେରେ କେତେ ତକ ତେରେ କେତେ ତାତି ଗତି ଗେନା, ତା ତେରେ କେତେ ତକ ତେରେ କେତେ ତାତି ଗତି ଗେନା, ତା ତେରେ କେତେ ତକ ତେରେ କେତେ ତାତି ଗତି ଗେନା, ଧାତି ଗେନା ଧାତି। ପୁଣି ଧା ତେରେ କେତେ ତକ ତେରେ କେତେ ଧାତି ଗତି ଗେନା, ଧାତି ଗେନା ଧାତି, ଧାତି ଗତି ଗେନା, ଧାତି ଗେନା ଧାତି, ଧାତି ଗତି ଗେନା, ଧାତି ଗେନା ଧାତି, ଧାତି। ଏମିତି ସିଷ୍ଟମ୍ ହେଇକି ବିସ୍ତାର ଯେଉଁ ଲିଙ୍ଗରିଂ କରାହେଇଛି ତାକୁ। ଯଦି ଅଧିକା ଜାଣିବା ପାଇଁ ଚାହାନ୍ତି, ମୋତେ ଟିକେ ଫୋନ୍ କରିବେ, କଲ୍ କରିବେ ଯଦି ଭଲ ଲାଗେ। ଧନ୍ୟବାଦ। ଦେଖନ୍ତୁ।